ପ୍ରଭାସ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବକ୍ଟିଠାରେ ମୁକ୍ତମଞ୍ଚ ଜଳନ୍ଧର ଦରବାର କାର୍ଯ୍ୟକ୍ରମ ଉଦଯାପିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବକ୍ଟିଠାରେ ମହାଲକ୍ଷ୍ମୀ ପୂଜା ଅବସରରେ ଗତ ଗୁରୁବାରଠାରୁ ଆରମ୍ଭ ହୋଇ 4 ଦିନ ଧରି ଚାଲିଥିବା ମୁକ୍ତମଞ୍ଚ ଜଳନ୍ଧର ଦରବାର କାର୍ଯ୍ୟକ୍ରମ ରବିବାର ବିଳମ୍ବିତ ରାତ୍ରିରେ ଜଳନ୍ଧର ବଧ ସହ ଉଦଯାପିତ ହୋଇଛି। ଉଦଯାପନୀ ରାତ୍ରିରେ ଜଳନ୍ଧର ବୃନ୍ଦାବତୀ ଉପାଖ୍ୟାନ, ବିଷ୍ଣୁଙ୍କଠାରୁ ଅଭିଶାପ, ଶିବଙ୍କ ଯୁଦ୍ଧ, ଜଳନ୍ଧର ବଧ ଅଭିନୀତ ହୋଇଛି। ଉଦଯାପନୀ ଉତ୍ସବରେ ଭେଡ଼େନ ସାମ୍ବାଦିକ ସଂଘର ସଭାପତି ନିର୍ମଳ ମେହେର ଏବଂ ସମ୍ପାଦକ ମୁକୁନ୍ଦ ଷଡ଼ଙ୍ଗୀ ରାଜଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବକ୍ଟି ଲକ୍ଷ୍ମୀପୂଜା କମିଟିର ସଦସ୍ୟମାନେ ପରିଚାଳନା କରିଥିଲେ। ସହରାଟିକରା ଅରୁବିହାର ନିକଟରେ ଦୁଇ ଜଣ ଲୁହା ପ୍ଲେଟ୍ ଚୋରକୁ କାବୁ କଲା ଭେଡ଼େନ ପୋଲିସ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଭେଡ଼େନ ବରଗଡ଼ ରାସ୍ତାର ସହରାଟିକରା ଅରୁବିହାର ନିକଟରେ ରବିବାର ଅପରାହ୍ନରେ ଭେଡ଼େନ ପୋଲିସ ଦୁଇ ଜଣ ଲୁହା ପ୍ଲେଟ୍ ଚୋରକୁ କାବୁ କରି ଗିରଫ କରିଛି। ଭେଡ଼େନ ଥାନା ଏସ୍ଆଇ ଦୟାନିଧି ପାତ୍ର ଏବଂ ଷ୍ଟାଫ୍ ପେଟ୍ରୋଲିଂ ଯାଉଥିବା ବେଳେ ରାସ୍ତାରେ ଲାଗୁଥିବା ଲୁହା ପ୍ଲେଟ୍ ଓ ବୋଲ୍ଟ ଧରି ଯାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖି ସନ୍ଦେହ କରି ଅଟକାଇ ପଚାରିଥିଲେ। ସେମାନେ ପାଞ୍ଚଟି ଲୁହା ପ୍ଲେଟ୍ ଏବଂ ଅନ୍ୟାନ୍ୟ ବୋଲ୍ଟ ସାମଗ୍ରୀ ଚୋରି କରି ନେଉଥିବା ଜାଣି ସେମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ସହରାଟିକରାର ଗୁରୁଦେବ ପଟେଲ ଏବଂ ରଘୁ ଭୋଇ। ଏନେଇ ଏସ୍ଆଇ ଦୟାନିଧି ପାତ୍ରଙ୍କ ଅଭିଯୋଗ କ୍ରମେ ଆଇପିସି ଧାରା 379 ଓ 34ରେ ଭେଡ଼େନ ଥାନାରେ ଏକ ମାମଲା କେସ୍ ନମ୍ବର 379/2022 ରୁଜୁ ହୋଇଛି। ଏଏସ୍ଆଇ ରାମଚନ୍ଦ୍ର ଦାସ ଘଟଣାର ତଦନ୍ତ କରୁଛନ୍ତି। ସିହେନପାଲିଠାରେ ସେବା ପରିବାର ପକ୍ଷରୁ ରକ୍ତଦାନ ଏବଂ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଯୋଗଦେଲେ ବରଗଡ଼ ଏଡିଏମ୍। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସିହେନପାଲି ପଣ୍ଡରାଡୁଙ୍ଗରିଠାରେ ସେବା ପରିବାର ପକ୍ଷରୁ ଏକ ରକ୍ତଦାନ ଶିବିର ଏବଂ ଚକ୍ଷୁ ପରୀକ୍ଷା ଶିବିର ରବିବାର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପୋ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସୋନପୁର ଏଡିଏମ୍ଓ ଦୈତ୍ୟନାରାୟଣ ପାଢ଼ୀ, ଭେଡ଼େନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ 251 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। କାର୍ଯ୍ୟକ୍ରମକୁ ସେବା ପରିବାରର ସଭାପତି ନରେନ୍ଦ୍ର ଭୋଇଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ପପଙ୍ଗା ପାହାଡ଼ଠାରେ ପର୍ବତ ଆରୋହଣ ଦିବସ ପାଳିତ। ଯୋଗଦେଲେ ଦୁଇ ଆନ୍ତର୍ଜାତିକ ପର୍ବତାରୋହୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପପଙ୍ଗା ପାହାଡ଼ଠାରେ ରବିବାର ପର୍ବତ ଆରୋହଣ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଦୁଇ ଜଣ ଆନ୍ତର୍ଜାତିକ ପର୍ବତାରୋହୀ ଯୋଗବ୍ୟାସ ଭୋଇ ଏବଂ ଲିପିକା ସେଠ ଯୋଗଦେଇ ଯୁବକ ପର୍ବତାରୋହୀମାନଙ୍କୁ ଉତ୍ସାହିତ କରିଥିଲେ। ପର୍ବତାରୋହୀ ଯୋଗବ୍ୟାସ ଭୋଇ ମାଉଣ୍ଟ ଏଭରେଷ୍ଟ, ଏଲବ୍ରସ, କିଲିମାଞ୍ଜାରୋ ଆରୋହଣ କରିଥିବା ବେଳେ ଲିପିକା ସେଠ ମାଉଣ୍ଟ ଏଲବ୍ରସ, କିଲିମାଞ୍ଜାରୋ ଆରୋହଣ କରିଛନ୍ତି। ପପଙ୍ଗା ପାହାଡ଼ଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପପଙ୍ଗା ସରପଞ୍ଚ ସସ୍ମିତା ହୋତା, ଚାଷୀ ନେତା ବିଶ୍ୱଜିତ ହୋତା, ଅଧ୍ୟାପକ ନାରାୟଣ ଭୋଇ, ଚିତ୍ତରଞ୍ଜନ ଦାସ, ରଞ୍ଜନ ହୋତା, ଆଦିତ୍ୟ ଭୋଇ, ରାଜେଶ ବାରିକ, ମନୋରଞ୍ଜନ ପ୍ରଧାନ ଏବଂ ପପଙ୍ଗା ଗ୍ରାମର ଅନ୍ୟ ଯୁବକମାନେ ସହଯୋଗ କରିଥିଲେ।